ଭଗାରୀ।
ଜାଣୁ କରି ପକାବ।
ସ୍ୱାର୍ଥପର। ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ସ୍ୱାର୍ଥ ପାଇଁ ଏଠି ସମସ୍ତେ ବିଶ୍ୱାସଘାତ କରନ୍ତି। ଭାଇ ସାଜେ ଏଠି ଭଗାରୀ। ହେଲେ ମୁଁ ବିଶ୍ୱାସ କରିପାରୁନି, ଯୋଉ ଭାଇ ମତେ ରାମଚନ୍ଦ୍ର ବୋଲି ଭକ୍ତି କରୁଥିଲା, ସେ ସୀତାଙ୍କୁ ହରଣ କଲା କେମିତି? ରାମାୟଣର ଲକ୍ଷ୍ମଣ ଚରିତ୍ରକୁ କଳଙ୍କିତ କରିପାରିଲା କେମିତି? ଯୋଉ ରାଣୀକୁ ମୋ ଜୀବନଠୁ ବି ଅଧିକ ଭଲ ପାଉଥିଲି, ସେ ଆଜି ମୋ ଭାଇ ବୋହୂ ସାଜି ପାରିଲା କେମିତି? ଏଥିପାଇଁ ଦାୟୀ କାହାକୁ କରିବି? ମୋ ଭାଇକୁ ନା ମୋ ସ୍ତ୍ରୀକୁ ନା ମୋ ନିଜକୁ? ଏଥିପାଇଁ ଦାୟୀ କେହି ନୁହନ୍ତି। ଦାୟୀ କେବଳ ସମୟ, ଦାୟୀ କେବଳ ସମୟ। ସେଇ ସମୟ ମତେ ପ୍ରତାରିତ କରି ମୋ ହାତରେ ମଦ ବୋତଲ ଧରେଇ ଦେଇଛି, ମଦ ବୋତଲ।
ତୁ ଠିକ କହିଛୁ। ସମୟ କେବେ କାହାକୁ କୋଉଠି ପହଞ୍ଚାଇ ଦିଏ, ସେ କଥା କେବଳ ସମୟ ହିଁ ଜାଣେ।
କିଏ? ଓ। ବନ୍ଧୁ ସୋମେଶ, ତମେ ବି ମୋ ପରି ମଦ ପିଉଛ। ସମୟ ତମ ସହିତ ବି ଧୋକା ଦେଇଛି।
ୟେସ୍, ସମୟ ମୋ ସହିତ ଲୁଚକାଳି ଖେଳିଛି। ସମୟ ମତେ ପ୍ରତାରିତ କରିଛି। ସମୟ ମୋ ଠାରୁ ମୋ ଭାଇ, ଭାଉଜ, ଘର ଦ୍ୱାର, ମୋ ଚାକିରି ସବୁ ମୋଠୁ ଛଡ଼େଇ ନେଇଛି ଆଉ ମତେ ଏଇ ରାଜରାସ୍ତାରେ ଛିଡ଼ା କରେଇ ଦେଇଛି। ହେଲେ ବନ୍ଧୁ ସୁରଜ, ତୋର ତ ସବୁ ଅଛି, ହେଲେ ତୁ ମଦ ପିଉଛୁ କାହିଁକି?
ସବୁ ଥାଇ ମୁଁ ଆଜି ନିଃସ୍ୱ ପାଲଟି ଯାଇଛି। ପଦ୍ମ ଘୁଞ୍ଚିଲା ପରି ମୋଠୁ ସମସ୍ତେ ଦୂରେଇ ଯାଇଛନ୍ତି, ସମସ୍ତେ। ଏଇଥିପାଇଁ ଦାୟୀ କେବଳ ତୋ ଭଉଣୀ ରାଣୀ।
ସୁରଜ, ତୁ ଆଉ ପଦେ ଯଦି ମୋ ଭଉଣୀ ନାଁରେ କିଛି କହିଛୁ, ତାହେଲେ ମୁଁ ଭୁଲିଯିବି ତୁ ମୋର ସାଙ୍ଗ ବୋଲି।
ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ଦେଖିବୁ ଯା, ତୋ ଭଉଣୀ ମୋ ସ୍ତ୍ରୀ।
ବୋହୂ ସାଜିଛି।
ମିଛ, ସବୁ ମିଛ। ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା, ସେ ବିଶ୍ୱାସ ମୋର ଅଛି ସୁରଜ।
ମୁଁ ବି ବିଶ୍ୱାସ କରିଥିଲି, ହେଲେ ମୋ ବିଶ୍ୱାସରେ ସେ ବିଷ ଦେଇଛି। ମୋ ଭରସାର ପାହାଡ଼କୁ ଖଣ୍ଡ ବିଖଣ୍ଡ କରି ମତେ ପ୍ରତାରଣା କରି ମଦ ବୋତଲ ଧରେଇ ଦେଇଛି, ମଦ ବୋତଲ। ଆଉ ମୋ ସ୍ତ୍ରୀରୁ ବେଶ୍ୟା ସାଜିଛି, ବେଶ୍ୟା। ମୋ ସ୍ତ୍ରୀରୁ ସୈତାନୀ।
ସଭ୍ୟତାର ପାଦଦେଶରେ ଠିଆ ହେଇଥିବା ଦୁଇ ଆଦର୍ଶବାଦୀ ମଣିଷ ନିଜ ନିଜ ଭିତରେ ମଦ ପିଇ ଝଗଡ଼ା କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ତମ ବିବେକ ତମକୁ ଟିକେ ବାଧା ଦଉନି? କଣ ଏଇଥିପାଇଁ ଦିନେ ଆମେ ସମାଜ କଲ୍ୟାଣ ପାଇଁ ଶପଥ ନେଇଥିଲେ? ଏଇ ବିଶ୍ୱାସ, ଏଇ ଭରସା, ଜନସାଧାରଣ ତୁମେ ଏଇ ବିଶ୍ୱାସ ଭରସାର ଏଇ ମୂଲ୍ୟ ଦେଲ, ତମକୁ ଟିକେ ଲାଜ ଲାଗୁନି? ଛି ଛି।
କଣ ଆଉ କରିଥାନ୍ତି? ମିଛ ବଦନାମର ମୋହର ଦେଇ ମୋଠୁ ମୋ ଚାକିରି ଛଡ଼େଇ ନିଆଗଲା। ପୋଲିସ ଚାକିରି ପ୍ରତି ମୋର ଘୃଣା ଆସିଗଲା। ବାଧ୍ୟ ହେଇ ମୁଁ ମୋ ଚାକିରିରୁ ରିଜାଇନ ଦେଲି।
ଯୋଉମାନେ ନିଜ ଉପରୁ ବିଶ୍ୱାସ ଭରସା ହରେଇ ଯାଇଥାନ୍ତି, ସେ ଭଳିଆ ଏମିତି କଥାବାର୍ତ୍ତା କରନ୍ତି ତମ ଭଳିଆ।
କିନ୍ତୁ ମୁଁ ତ ମୋ ଉପରୁ ଭରସା ହରେଇ ନଥିଲି। ମତେ କାହିଁକି ପ୍ରତାରିତ କରାଗଲା ଆଉ ସେ ଅନ୍ଧାର ଜେଲ ଭିତରକୁ କାହିଁକି ପଠାଗଲା?
ସେଇ ରହସ୍ୟଟା ଖୋଜିବା ପାଇଁ ଚେଷ୍ଟା କର, ତାପରେ ତୁ ଜାଣିପାରିବୁ ୟା ପଛରେ କାହାର ହାତ ଅଛି।
ମାନେ ତୁ କଣ କହିବାକୁ ସୁର?
ମାନେର କଥାଟା, ତମେ ଦି ଜଣ ରିଜାଇନ ଦେଲନି ଯେ ତମେ ସେ ବିନୋଦ ବିହାରୀ ଶର୍ମା ପରି ଲାଞ୍ଚଖୋର ଅଫିସରକୁ ପ୍ରଶ୍ରୟ ଦେଲ। ତମରି ପାଇଁ ସେ ଦିଲ୍ଲୀ ଗଣ ବଳାତ୍କାର ପରି ଜଘନ୍ୟ ଅପରାଧ ଘଟି ଚାଲିଛି।
ଶାନ୍ତନୁ,
ଦେଖିବାକୁ ଲାଜ ଲାଗିବ ନା ସହିବାକୁ ତମର ଧୈର୍ଯ୍ୟ ପାଉନି?
ଶାନ୍ତନୁ,
ସହିବାକୁ ଧୈର୍ଯ୍ୟ ପାଉନି ନା ଦେଖିବା ପାଇଁ ଲାଜ ଲାଗିବ? ତମେ ଦି ଜଣ ସିନା ଧୈର୍ଯ୍ୟ ହରେଇଛ, ହେଲେ ମୁଁ ଧୈର୍ଯ୍ୟ ହରେଇନି। ମୁଁ ସେଇଥିପାଇଁ ସବୁ କାମ ମୋର ସମାପ୍ତ କରି ମୁଁ ତମମାନଙ୍କ ସହିତ ସାମିଲ ହେବା ପାଇଁ ଆସିଛି।
ମାନେ?
ମାନେ ମୁଁ ଏଇଠି ଏସପି ଭାବେ ଜଏନ୍ କରିଛି।
ସାର୍।
ସାର୍ ନୁହେଁ, ବନ୍ଧୁ ବୋଲି ଡାକ। ଓନ୍ଲି ଶାନ୍ତନୁ।
ଶାନ୍ତନୁ, ତୁ କଥା ସତ କହୁଛୁ ଶାନ୍ତନୁ?
କଣ ବିଶ୍ୱାସ ହଉନି? ଏଇ ନିଅ ଜଏନିଂ ଲେଟର।
ତାହେଲେ ଆମକୁ କଣ କରିବାକୁ ପଡିବ?
ନେଇ ଆସ ପୋଲିସ ଡ୍ରେସ। ପରିଧାନ କର ପୋଲିସ ଡ୍ରେସ। ପିନ୍ଧିନିଅ ଅଣ୍ଟାରେ ବେଲ୍ଟ, ମୁଣ୍ଡରେ ପିନ୍ଧିନିଅ ସମ୍ମାନର କ୍ୟାପ୍, ଆଉ ଏଇ ନିଅ ଦେଶର କାନୁନ। ଆଉ ସେ ଅତ୍ୟାଚାରୀ ରାବଣ ମାନଙ୍କୁ ବିନାଶ କରି ଦେଶରେ ସମାଜରେ ଶାନ୍ତି ପ୍ରତିଷ୍ଠା କର। ମହାଭାରତ ଅର୍ଜୁନ ସାଜି ଦୁଷ୍ଟ ନିବାରଣ କର।